ଆତ୍ମଗର୍ବୀ ଲୋକମାନେ କେବଳ ନିଜ ପ୍ରଶଂସାରେ ସମୟ ଅତିବାହିତ କରନ୍ତି। ସେମାନେ ଭୁଲିଯାଆନ୍ତି ଯେ ଅନ୍ୟମାନଙ୍କର ମଧ୍ୟ ଅସ୍ତିତ୍ୱ ଅଛି। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଅନ୍ୟ ଏକ ଅଧ୍ୟାୟକୁ। ଆଜିର କାହାଣୀରେ ସେହି ଋଷି ଯିଏ ମୁଣ୍ଡରେ ଦୁଇଟି ଶିଙ୍ଗ ସହିତ ଜନ୍ମ ହୋଇଥିଲେ, ଆଉ ତାଙ୍କ ପିତା ମାତା ପିତା ଓ ଗୁରୁର ଦାୟିତ୍ୱ ନିର୍ବାହ କରି ତାଙ୍କୁ ବଡ଼ କରିଥିଲେ, ସେ ହେଉଛନ୍ତି ଶୃଙ୍ଗୀ ଋଷି ବା ଋଷ୍ୟଶୃଙ୍ଗ। ଏହା ସେହି ସମୟର କଥା ଯେତେବେଳେ ସ୍ୱର୍ଗର ଦେବତା ଓ ଅପ୍ସରାମାନେ ପୃଥିବୀକୁ ଆସୁଥିଲେ। ସେତେବେଳେ ଜଣେ ଋଷି ଥିଲେ ବିଭାଣ୍ଡକ। ମହର୍ଷି ବିଭାଣ୍ଡକଙ୍କ ପିତା ଥିଲେ ବ୍ରହ୍ମାଙ୍କ ମାନସ ପୁତ୍ର ମହର୍ଷି କଶ୍ୟପ। ଆର୍ଯ୍ୟାବର୍ତ୍ତର ଜଣେ ମହାନ ସନ୍ଥ ଭାବରେ ମହର୍ଷି ବିଭାଣ୍ଡକଙ୍କ ପ୍ରସିଦ୍ଧି ଥିଲା। ତାଙ୍କ ପୁତ୍ର ହେଲେ ଶୃଙ୍ଗୀ ଋଷି। ଶୃଙ୍ଗୀ ଋଷିଙ୍କ ଜନ୍ମ ସମ୍ପର୍କରେ ବିଭିନ୍ନ କଥା ବିଭିନ୍ନ ପୁରାଣରେ ବର୍ଣ୍ଣିତ ହୋଇଥିଲେ ହେଁ ଦୁଇଟି କାହାଣୀ ଉପରେ ଆଲୋକପାତ କରିବା। ପ୍ରଥମଟି, ଥରେ ମହର୍ଷି ବିଭାଣ୍ଡକ ଘୋର ତପସ୍ୟାରେ ଲୀନ ହୋଇଯାଇଥିଲେ। ତାଙ୍କ ତପସ୍ୟା ଯୋଗୁଁ ଇନ୍ଦ୍ରାଦି ଦେବତା ବିଚଳିତ ହୋଇପଡ଼ିଲେ। ଋଷିଙ୍କ ତପସ୍ୟା ଭଙ୍ଗ ପାଇଁ ଇନ୍ଦ୍ର ତାଙ୍କ ପ୍ରିୟ ଅପ୍ସରା ଉର୍ବଶୀଙ୍କୁ ପଠାଇଲେ। ଉର୍ବଶୀଙ୍କ ପ୍ରେମ ପାଶରେ ପଡ଼ି ଋଷିଙ୍କ ତପସ୍ୟା ଖଣ୍ଡିତ ହେଲା ଓ ଉଭୟଙ୍କ ସଂଯୋଗରେ ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ତାଙ୍କ ନାମ ହେଲା ଶୃଙ୍ଗୀ, ଯାହାଙ୍କ ମୁଣ୍ଡରେ ଦୁଇଟି ଶିଙ୍ଗ ଥିଲା। ତାପରେ ଉର୍ବଶୀ ସ୍ୱର୍ଗକୁ ଫେରିଗଲେ। କିନ୍ତୁ ଦେବତାଙ୍କ ଏହି ଧୋକା ପାଇଁ ମହର୍ଷି କ୍ରୋଧିତ ହୋଇଗଲେ ଓ ନାରୀ ଜାତି ପ୍ରତି ତାଙ୍କ ମନରେ ଅହେତୁକ ଘୃଣା ଜାତ ହେଲା। ଅନ୍ୟ ଏକ କଥା ଅନୁସାରେ ଦିନେ ମହର୍ଷି ବିଭାଣ୍ଡକ ନଦୀରେ ସ୍ନାନ କରୁଥିବା ସମୟରେ ଅପ୍ସରା ଉର୍ବଶୀଙ୍କୁ ଦେଖି ତାଙ୍କ ତେଜ ସ୍ଖଳିତ ହେଲା। ନଦୀର ତଳ ଭାଗରେ ଜଣେ ଅଭିଶପ୍ତ ଦେବକନ୍ୟା ମୃଗୀ ରୂପରେ ଥିବାବେଳେ ଜଳ ସହିତ ସେଇ ତେଜକୁ ପିଇଦେବାରୁ ସେ ଗର୍ଭବତୀ ହୋଇଗଲେ ଓ ପରବର୍ତ୍ତୀ ସମୟରେ ସେ ଶୃଙ୍ଗୀ ଋଷିଙ୍କୁ ଜନ୍ମ ଦେଇ ଶାପମୁକ୍ତ ହେବା ସହିତ ସ୍ୱର୍ଗକୁ ଫେରିଯାଇଥିଲେ। ନାରୀମାନଙ୍କ ପ୍ରତି ଅତ୍ୟନ୍ତ ଘୃଣାଭାବ ଥିବା କାରଣରୁ ମହର୍ଷି ବିଭାଣ୍ଡକଙ୍କ ଆଶ୍ରମକୁ ନାରୀମାନଙ୍କୁ ବାରଣ ଥିଲା। ଏମିତି ବି କୁହାଯାଏ, ତାଙ୍କ ଆଶ୍ରମରେ ବୃକ୍ଷ ତ ଥିଲା, କିନ୍ତୁ ଲତା ନଥିଲା। ଯୁବାବସ୍ଥା ପର୍ଯ୍ୟନ୍ତ ଶୃଙ୍ଗୀ ଋଷି ନିଜ ପିତାଙ୍କ ବ୍ୟତୀତ ଅନ୍ୟ କାହାକୁ ଦେଖିନଥିଲେ ଓ ସେତେବେଳକୁ ସେ ଅତ୍ୟନ୍ତ ଜ୍ଞାନୀ ତଥା ତେଜବାନ ହୋଇସାରିଥିଲେ। ଏକଦା ମହର୍ଷି ବିଭାଣ୍ଡକଙ୍କ ଆଶ୍ରମ ନିକଟସ୍ଥ ନଦୀର ଅନ୍ୟପଟେ ଥିବା ଅଙ୍ଗଦେଶରେ ଭୀଷଣ ମରୁଡ଼ି ପଡ଼ିଲା। ଏଥିରୁ ବର୍ତ୍ତିବା ପାଇଁ ଅଙ୍ଗଦେଶର ରାଜା ରୋମପାଦ ପୁରୋହିତ ଓ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କଲେ। କୌଣସି ପ୍ରକାରେ ଶୃଙ୍ଗୀ ଋଷିଙ୍କୁ ନିଜ ଦେଶକୁ ଆଣିପାରିଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ସେମାନେ ମତ ଦେଲେ। ତେବେ ମହର୍ଷି ବିଭାଣ୍ଡକଙ୍କ ଉଗ୍ର ରୂପ ସମ୍ପର୍କରେ ସମସ୍ତେ ଅବଗତ ଥିଲେ। ଥରେ ମହର୍ଷି ବିଭାଣ୍ଡକ ଆଶ୍ରମ ବାହାରକୁ ଯାଇଥିବା ସମ୍ବାଦ ପାଇ ରାଜା ରୋମପାଦ କିଛି ଦେବଦାସୀ ଓ ସୁନ୍ଦରୀ ଗଣିକାଙ୍କୁ ତାଙ୍କ ଆଶ୍ରମକୁ ପଠାଇଲେ। ଶୃଙ୍ଗୀ ଋଷି ସେ ପର୍ଯ୍ୟନ୍ତ ନାରୀମାନଙ୍କୁ ଦେଖିନଥିବାରୁ ସେମାନଙ୍କୁ ସେ ବ୍ରହ୍ମଚାରୀ ଭାବିଲେ। ତେବେ କଳା କୁଶଳତାରେ ନୈପୁଣ୍ୟା ସେହି ସୁନ୍ଦରୀମାନେ ଶୃଙ୍ଗୀ ଋଷିଙ୍କୁ ଅଙ୍ଗ ଦେଶକୁ ଆଣିବାରେ ସଫଳ ହେଲେ ଓ ତାଙ୍କ ଦେଶର ମରୁଡ଼ି ସମସ୍ୟା ଦୂର ହୋଇଗଲା। କ୍ରୋଧିତ ମହର୍ଷି ବିଭାଣ୍ଡକଙ୍କ କୋପ ଓ ଅଭିଶାପରୁ ବର୍ତ୍ତିବା ପାଇଁ ରାଜା ରୋମପାଦ ନିଜ ପୋଷ୍ୟା କନ୍ୟା ଶାନ୍ତାଙ୍କ ସହିତ ଶୃଙ୍ଗୀ ଋଷିଙ୍କ ବିବାହ କରିଦେଇଥିଲେ। ଆମେ ଜାଣୁ, ରାଜା ଦଶରଥ ଦୀର୍ଘକାଳ ପର୍ଯ୍ୟନ୍ତ ନିସନ୍ତାନ ଥିଲେ। ମହର୍ଷି ବଶିଷ୍ଠଙ୍କ ସହ ପରାମର୍ଶ କରି ରାଜା ଦଶରଥ ଋଷ୍ୟଶୃଙ୍ଗଙ୍କୁ ଆମନ୍ତ୍ରଣ କରି ତାଙ୍କ ପୌରୋହିତ୍ୟରେ ପୁତ୍ରକାମେଷ୍ଠି ଯଜ୍ଞର ଅନୁଷ୍ଠାନ କରିଥିଲେ ଓ ଶ୍ରୀରାମଙ୍କ ସମେତ ଚାରି ପୁତ୍ରର ଜନକ ହୋଇଥିଲେ। ଏହା ଥିଲା ଶୃଙ୍ଗୀ ଋଷି ବା ଋଷ୍ୟଶୃଙ୍ଗଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରତିବେଦନ। ଆଜି ଏଇଠି ରହୁଛି। ନମସ୍କାର। ଓଁ ନମଃ ଶିବାୟ।